କେମିତି ଗୋପାଳ ମାରିଥିଲା ମନ୍ତ୍ରୀଙ୍କୁ ଗୁଳି, ପୁରା ଘଟଣାର ହେଲା ସିନ୍ ରିକ୍ରିଏସନ୍। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କେମିତି ମାରିଥିଲା ଗୁଳି, କ୍ରାଇମ୍ ସ୍ପଟରେ ସେଦିନ କ'ଣ ଘଟିଥିଲା, ସେ ନେଇ ପୁରା ଘଟଣାର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମ୍ ସ୍ପଟକୁ ଗୋପାଳକୁ ନେବା ସହିତ ସେଠାରେ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଏହି ସିନ୍ ରିକ୍ରିଏସନ୍ ବେଳେ ଗୋପାଳ ପୁରା ହତ୍ୟାକାଣ୍ଡର ଡେମୋ ଦେଖାଇଛି। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ପୋଲିସର କଡ଼ା ସୁରକ୍ଷା ଭିତରେ ଘଟଣାସ୍ଥଳରେ ପହଞ୍ଚି କେମିତି ଗୁଳି ଚଳାଇଥିଲା, ସେ ନେଇ ଡେମୋ ଦେଖାଇଛି ଗୋପାଳ। ଆଉ ଏହି ପୁରା ଘଟଣାକୁ ଡ୍ରୋନ୍ କ୍ୟାମେରା କଏଦ କରିଛି। ସିନ୍ ରିକ୍ରିଏସନ୍ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ନାକାବନ୍ଦୀ କରାଯାଇ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା।